ହାଇ ଫ୍ରେଣ୍ଡସ୍, ମୁଁ ଚନ୍ଦନ, ଓଡ଼ିଶା ଜବ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ପ୍ରଥମେ ସ୍ୱାଗତ ଜଣାଉଛି। ନୋଟିଫିକେସନଟି ରିଲିଜ୍ ହେଉଛି ଗ୍ରାମ ରୋଜଗାର ସେବକ ପଦବୀ ପାଇଁ ସମ୍ବଲପୁର ଡିଷ୍ଟ୍ରିକ୍ଟ ତରଫରୁ। ଡିଟେଲ୍ସ ଇନଫର୍ମେସନ୍ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେବି, ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବେ, ନିଜର ସାଙ୍ଗମାନଙ୍କୁ ଭିଡ଼ିଓଟିକୁ ସେୟାର କରିବା ଭୁଲିବେନି ଏବଂ ଓଡ଼ିଶା ଜବ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲିବେନି। ଦେଖନ୍ତୁ, ନୋଟିଫିକେସନଟି ରିଲିଜ୍ ହେଉଛି District Rural Development Agency, Sambalpur district ତରଫରୁ। District Rural Development Agency short form ହେଉଛି DRDA। DRDA ତରଫରୁ ନୋଟିଫିକେସନଟି ରିଲିଜ୍ ହେଉଛି, ଯାହାକି ସମ୍ବଲପୁର ଡିଷ୍ଟ୍ରିକ୍ଟ ତରଫରୁ, ଯେଉଁଥିରେ କି ପଦବୀର ନାଁ ରହୁଛି ଗ୍ରାମ ରୋଜଗାର ସେବକ ବା ଜିଆର୍ଏସ୍ ପଦବୀ ପାଇଁ ନୋଟିଫିକେସନଟି ରିଲିଜ୍ ହେଇଛି। ଏଥିରେ ଟୋଟାଲ୍ ପୋଷ୍ଟ ରହୁଛି 15ଟି ଭେକେନ୍ସି ଟୋଟାଲ୍ ଉପରେ ରହୁଛି, ଯାହାକି ଜେନେରାଲରେ ରହୁଛି ଆଠଟି ଭେକେନ୍ସି, ସେଥିରୁ ଫିମେଲମାନଙ୍କ ପାଇଁ ତିନୋଟି ରିଜର୍ଭ। ଏସ୍ସି କ୍ୟାଟେଗୋରୀରେ ତିନୋଟି, ସେଥିରୁ ଫିମେଲମାନଙ୍କ ପାଇଁ ଗୋଟିଏ ରିଜର୍ଭ। ଏସ୍ଟି କ୍ୟାଟେଗୋରୀ ରହୁଛି ଚାରୋଟି, ସେଥିରୁ ଫିମେଲମାନଙ୍କ ପାଇଁ ଗୋଟିଏ ରିଜର୍ଭ ରହିଛି। ନେକ୍ସଟ ହେଉଛି ଏଥିରେ କେଉଁମାନେ ଏଲିଜିବୁଲ୍, ହୁ can apply. କେବଳ ସମ୍ବଲପୁର ଡିଷ୍ଟ୍ରିକ୍ଟ କ୍ୟାଣ୍ଡିଡେଟ୍ ହିଁ ଆବେଦନ କରିବେ, ଅଦର ଡିଷ୍ଟ୍ରିକ୍ଟ କ୍ୟାଣ୍ଡିଡେଟ୍ ଆବେଦନ କରିପାରିବେ ନାହିଁ। ଜେଣ୍ଡର ବୋଥ୍ ମେଲ୍ ଫିମେଲ୍, ଉଭୟ ମହିଳା ପୁରୁଷ ଆବେଦନ କରିପାରିବେ, କେବଳ ସମ୍ବଲପୁର ଡିଷ୍ଟ୍ରିକ୍ଟର କ୍ୟାଣ୍ଡିଡେଟ୍। ନେକ୍ସଟ ହେଉଛି ଜବ୍ ଲୋକେସନ୍। ଆପଣଙ୍କୁ ସମ୍ବଲପୁର ଡିଷ୍ଟ୍ରିକ୍ଟରେ ଜବ୍ ମିଳିବ। ଯେଉଁ ସମ୍ବଲପୁର ଡିଷ୍ଟ୍ରିକ୍ଟରେ ଯେଉଁ ପଞ୍ଚାୟତ ରହୁଛି, ଆପଣ ସେଇଥିରେ ଜବ୍ ମିଳିବ। ଆପ୍ଲାଏ ମୋଡ଼ ରହିବ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଆପଣ ପୋଷ୍ଟ ଅଫିସରେ ଆପ୍ଲାଏ କରିପାରିବେ। ଆବେଦନ ଶେଷ ତାରିଖ 20/7/2020 ରହୁଛି ଆବେଦନର ଶେଷ ତାରିଖ, ଅର୍ଥାତ୍ ଏଇ ଡେଟ୍ ସୁଦ୍ଧା ଆପଣଙ୍କର ଆପ୍ଲିକେସନ୍ ଫର୍ମ ଦେଇଥିବା ଆଡ୍ରେସ୍ରେ ପହଞ୍ଚିବା ଦରକାର। ଆଡ୍ରେସ୍ କ'ଣ ରହୁଛି ନା the Project Director, DRDA, କଚେରୀ ରୋଡ଼, ସମ୍ବଲପୁର। ଏଇ ଆଡ୍ରେସ୍ରେ ଆପଣ ଆପ୍ଲିକେସନ୍ ଫର୍ମଟି ସେଣ୍ଡ କରିପାରିବେ, ଯାହାକି 20/7/2020 ପୂର୍ବରୁ ପହଞ୍ଚିବା ଦରକାର। ଆପ୍ଲିକେସନ୍ ଫି ନିଲ୍ ରହିଛି, କୌଣସି ଆପ୍ଲିକେସନ୍ ଫି ନାହିଁ। ଏଜ୍ ଲିମିଟ୍ ରହୁଛି 18ରୁ 40 ବର୍ଷ, ଯାହାକି 1/6/2020 ସୁଦ୍ଧା ଆପଣଙ୍କର ବୟସ ସୀମା କାଉଣ୍ଟ କରିବେ, 18ରୁ 40 ବର୍ଷ ଭିତରେ ହେଉଥିବା ଦରକାର। ନେକ୍ସଟ ହେଉଛି କ୍ୱାଲିଫିକେସନ୍। କ୍ୱାଲିଫିକେସନ୍ ହେଉଛି must pass +2 examination, ଆପଣ +2 ପାସ୍ କରିଥିବେ। ଏହା ସହିତ କମ୍ପ୍ୟୁଟର ନଲେଜ ଅର୍ଥାତ୍ କମ୍ପ୍ୟୁଟର ସାର୍ଟିଫିକେଟ୍ ରହିଥିବ। ମିନିମମ୍ ହେଉଛି PGDCA। ଯଦି ହାୟର କ୍ୱାଲିଫିକେସନ୍ ବି କମ୍ପ୍ୟୁଟର ଅଛି, ଆପଣ ଏଲିଜିବୁଲ୍, କିନ୍ତୁ ମିନିମମ୍ କ୍ୱାଲିଫିକେସନ୍ ହେଉଛି PGDCA minimum ରହିଥିବା ଦରକାର। ଯଦି ଆପଣ MSc କରିଛନ୍ତି ବି ଏଲିଜିବୁଲ୍, BCA କରିଥିଲେ ବି କମ୍ପ୍ୟୁଟର ଆପଣ ଏଲିଜିବୁଲ୍, ଆପ୍ଲାଏ କରିପାରିବେ, କିନ୍ତୁ ମିନିମମ୍ କ୍ୱାଲିଫିକେସନ୍ PGDCAର ସାର୍ଟିଫିକେଟ୍ ରହିଥିବା ଦରକାର। କିମ୍ବା ଓ ଲେବୁଲ୍ ଥିଲେ ବି ଆପଣ ଏଲିଜିବୁଲ୍, ଆପ୍ଲାଏ କରିପାରିବେ। ସାଲାରୀ ରହିବ 7,000 ଟଙ୍କା ପର୍ ମନ୍ଥର ସାଲାରୀ ପାଇପାରିବେ। ସିଲେକ୍ସନ୍ ପ୍ରୋସେସ୍ ରହିବ ଆପଣଙ୍କର ମାର୍କ ବେସିସ୍ରେ ଆପଣଙ୍କର ସିଲେକ୍ସନ୍ ରହିବ, ଯାହାକି ଆପଣ +2ର ଯାହା ବି ମାର୍କ ରଖିଛନ୍ତି, ସେ ପରସେଣ୍ଟେଜ୍ ଅନୁସାରେ ସେମାନେ ହିସାବ କରିବେ। ନେକ୍ସଟ ହେଉଛି ଡକୁମେଣ୍ଟସ୍ କ'ଣ କ'ଣ ଦରକାର ଆପଣଙ୍କର। ଫାର୍ଷ୍ଟ ରହୁଛି ଆପ୍ଲିକେସନ୍ ଫର୍ମଟି ଆପଣ ଡାଉନଲୋଡ଼ କରିପାରିବେ। ଡିସ୍କ୍ରିପ୍ସନ୍ରେ ଆମେ ଆମ ୱେବସାଇଟ୍ରେ ww.odishafreejob.comର ଲିଙ୍କ୍ ଦେଇଛୁ, ଆପଣ ଭିଜିଟ୍ କରିକି ଡାଉନଲୋଡ଼ କରିପାରିବେ। ଏହା ସହିତ ଆପଣ all education certificate, marksheet xerox ଦେବେ, ସବୁ ସେଲ୍ଫ ଆଟେଷ୍ଟେଡ଼, ନିଜେ ସିଗ୍ନେଚର୍ କରିବେ। କମ୍ପ୍ୟୁଟର ସାର୍ଟିଫିକେଟ୍ ଦେବେ, କାଷ୍ଟ ସାର୍ଟିଫିକେଟ୍ ଦେବେ, ରେସିଡେଣ୍ଟ ସାର୍ଟିଫିକେଟ୍ ଦେବେ, ୱାନ୍ ସେଲ୍ଫ ଆଡ୍ରେସ୍ ଏନଭେଲପ୍, ଗୋଟେ ଏନଭେଲପ୍ ଦେବେ ଯେଉଁଥିରେ କି ନିଜ ନାଁ ସହିତ ଆଡ୍ରେସ୍ ଥିବ, two recent passport size photo। ଏତିକି ଡକୁମେଣ୍ଟସ୍ ଆପଣଙ୍କର ଲାଗିବ। ଟୋଟାଲ୍ ସବୁ ଡକୁମେଣ୍ଟ ଗୁଡ଼ିକ ସେଲ୍ଫ ଆଟେଷ୍ଟେଡ଼, ନିଜେ ସିଗ୍ନେଚର୍ କରିନେବେ ଏବଂ ଏହା ପୂର୍ବରୁ ଆପଣ ନୋଟିଫିକେସନ୍ଟି ଡାଉନଲୋଡ଼ କରନ୍ତୁ। ଆପ୍ଲାଏ କରିବା ପୂର୍ବରୁ ତାକୁ ଭଲ ଭାବରେ ରିଡ୍ କରନ୍ତୁ, ତାପରେ ଆପ୍ଲାଏ କରନ୍ତୁ। ଇଏ ମୋର ଅଫିସିଆଲ୍ ୱେବସାଇଟ୍ ww.odishafreejob.com visit କରିବେ। ସେଥିରୁ ଅଫିସିଆଲ୍ ୱେବସାଇଟ୍ ଚାହୁଁଛନ୍ତି, କ୍ଲିକ୍ ହେୟାରେ କ୍ଲିକ୍ କରି ଭିଜିଟ୍ କରିବେ। ଆଡ଼ଭର୍ଟାଇଜମେଣ୍ଟ ଚାହୁଁଛନ୍ତି, କ୍ଲିକ୍ ହେୟାରେ କ୍ଲିକ୍ ଡାଉନଲୋଡ଼ କରିକି ଏଥିରୁ ଆପଣ ଆପ୍ଲିକେସନ୍ ଫର୍ମଟି ମଧ୍ୟ ପାଇପାରିବେ। ଡେସ୍କ୍ରିପସନ୍ ଲିଙ୍କ୍ ଅଛି, ନହେଲେ ଗୁଗୁଲରେ ସର୍ଚ୍ଚ କରନ୍ତୁ, ww.odishafreejob.com visit କରନ୍ତୁ, ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଆଜି ପାଇଁ ଏତିକି। ପୁଣି କିଛି ଲାଟେଷ୍ଟ ଜବ୍ ଇନଫର୍ମେସନ୍ ନେଇକି ଆପଣମାନଙ୍କ ପାଖକୁ ଆସିବି। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।